ଘରଟା କୋଉଠି ବେ? ଶଳା ଖୋଜି ଖୋଜି ମୋର ଅଣ୍ଟା ପିଠି କଣ ହେଇଗଲାଣି। ତା ଘରଟା କୋଉଠି କାହାକୁ ପଚାରିବି? ଏଠି କିଏ ଅଛି? ଏ ଘରଟା କୋଉଠି କିଛି ନାହିଁ। ଏ ପୁଅ, ଏଠିକି ଆଇଲୁ। ଏ ଆଡ୍ରେସଟା କୋଉଠି?
ଏଇଠି ବା।
ଏଇଟା?
ହଁ।
ଏଟା ମାଙ୍କଡ ମୁହାଁଟା ବା ଗୁହ ପଡିଆ।
ଆଉ ହଗିବ।
ଚାଲ ବେ ଏଇଠୁ। ଶଳା ଏଠି ଏଡ଼ିକି ଡହରା ପିଲା ସବୁ ଅଛନ୍ତି। ମୁଁ ପଚାରିଲି ତା ଘରଟା କୋଉଠି, କହୁଛି ଇଆଡ଼େ ଯାଉନ ସିଆଡ଼େ, ଏଟା ଗୁହ ପଡିଆଟା, ମୁଁ ସିଆଡ଼େ ଯାଇ କଣ କରିବି? ଅଲକ୍ଷଣା। ଏ ପୁଅ ଶୁଣୁନୁ, ଏଇ ଆଇଲୁ। ଏଇ ଆଡ୍ରେସଟା କୋଉଠି? ଏଇ ଘରଟା ସତଟି? ହଉ ଯା। ଏଡ଼େ ଗୁଡ଼ା ଅଭଦ୍ର ଛୁଆ ଗୁଡାକ, ମତେ କହିଲା ସେଠିକି ଯା, ସେଠି ଗୁହ ପଡିଆଟା, ମୁଁ ଯାଇ କଣ କରିବି? ପାହାଚ ଗୁଡା କରିଛନ୍ତି, ପାହାଚ ନା ପର୍ବତ କେଜାଣି। ଓହୋ, ଖୋଲ ବେ। ଆଉ କିଛି ସମୟ ଠିଆ ହେଲେ ଏଇଠି ହଗି ପକେଇବି। ଓହୋ, ଖୋଲ। ହଁ। କିଏ?
అవులు మీరు అవులు.
ଅଲୁ।
మీరు అవులు.
ଚାଲ ଭିତରକୁ ଚାଲ, ଭିତରକୁ ଚାଲେ, ଚାଲୁନୁ ଭିତରୁ। ତୁ ଭିତରକୁ ଚାଲେ, ତୁ ଭିତରକୁ ଚାଲେ।
అరే.
ଭିତରକୁ ଚାଲେ। ଏଇ ମୋ ଝିଅକୁ ଡାକିଲୁ?
అవులు నీ కూతురు.
କଣ?
అవులు నీ కూతురు.
ଓ।
అవులు నీ కూతురు.
କୁତୁ କୁତୁ କରିବୁ ମତେ? ମତେ କାହିଁ କୁତୁ କୁତୁ କରିବୁ ଲୋ ତୁ?
మీ చెయ్యి టిల్లలే ఊతుంది.
ଇଲେ ଲେ ଲେ କିଏ ଲେ ଲେ ଲେ?
ఇల్లలే.
ଏ ଲେ ଲେ ଲେ, ମୋର ଏଟା ଏମିତି ହରେ, ମୋର ଏମିତି ହଲେ। ତୁ ମୋ ଝିଅକୁ ଡାକିବୁ ଯା।
అవులు మీ కూతురు.
ଆ କୁତୁରୁ ନା ମୁତୁରୁ ବେ, ତୁ ଯା ଡାକେ, ମୋ ଝିଅକୁ ଡାକେ।
అరే మీ కూతురు.
ଯା ରେ।
ఏ ముసలోడా.
କଣ ମୁଁ ଶଳା? ମତେ କଣ କହୁଛୁ ଭାଇ?
ଇଲୋ ବାପା।
ଇଲୋ ମାଲୋ, ଇଏ ଏତେ ନାଇଟି କଣ? ହେଇ, ତମେ ଭାଇ କିଏ?
ବାପା, ମୁଁ ପା ତମର ଝିଅ।
କିଏ?
ଝିଅ।
ହେଇ, ତୁ ମୋ ଝିଅ?
ଆଜ୍ଞା।
ଆଲୋ, ତୋର ଇଏ କି ରୂପ ଲୋ?
ଇଏ ପା ଆଜିକାଲି ଗୋଟେ ଫ୍ୟାସନ।
ଫେସନ ନା ମୋ ରାସନ? ରେ ହେଇ, ତୁ କଣ ଏମିତି ନାଣ୍ଡି ମୁଣ୍ଡି ହେଇ ବୁଲୁଛୁ? ଇଲୋ, ତୋ ଶ୍ୱଶୁର ମରିଗଲା କିଲୋ? ତୋ ଶ୍ୱଶୁର ମରିଗଲା? ଆଉ ଯେମିତି ନଣ୍ଡା ମୁଣ୍ଡ କାହିଁ ହେଇଛି ଲୋ?
ଆଜିକାଲିକା ଫ୍ୟାସନ।
ବେସନ ନାଇଁ ଲୋ, ମୁଁ ବେସନ ଆଣିନି। ନଡିଆ ଗୋଟେ ଆଣିଛି, ଆମର ଆମ୍ବ ଗୋଟେ ଆଣିଛି, ଆଉ ପଣସ ଗୋଟେ ଆଣିଛି। ସାବିତ୍ରୀ କରିବୁନି କିଲୋ? ତୋ ଘଇତା ପାଇଁ ସାବିତ୍ରୀ କରିବୁନି? ହଁ, ଗୋଟେ ଫ୍ରକ ପିନ୍ଧି ଟାପୁର ଟାପୁର ହେଇକି ବୁଲିକି ମତେ ଆସି କହୁଛୁ ନା ବାପା ବାପା ନା ତ କଦଳୀ ଚୋପା। ହଁ, ଶାଢୀ ଟିକେ ପିନ୍ଧିବୁ। ସେ ଝିଅ ପିଲା ସଂସ୍କାର ପାଇ ତୋତେ କେତେ କଣ ସଂସ୍କାର ଦେଇ କରି, ତୋ ମା ମଲା ପରେ ମୁଁ କେତେ କଷ୍ଟରେ ବଢେଇଛି। ତୁ ଗୋଟେ ଏ ଖଣ୍ଡି ଫ୍ରକ ଖଣ୍ଡେ ପିନ୍ଧିକି କାନ୍ଧରେ ଗାମୁଛା ଖଣ୍ଡେ ପକେଇ ବୁଲୁଛୁ ତ ହରଦାଣ୍ଡିଆ ଭଳିଆ। ମୁଁ ଏଇଥିପାଇଁ ତୋତେ ନଷ୍ଟ ହେଇଗଲା। ତୁ ନଣ୍ଡା ମୁଣ୍ଡ ହେଇକି ବୁଲୁଛୁ ଜଗଣି ଗାଈ। I, ତମ ଘରେ ଥଣ୍ଡା ପାଣି ଅଛି ନା?
ଆଜ୍ଞା ବାପା।
ଅଛି ନା? ତାହେଲେ ମତେ ଦବୁ।
ଆଜ୍ଞା।
ମୋ ଦେହ କଣ ହେଇଗଲାଣି। ସମୁଦି, ନମସ୍କାର।
ନମସ୍କାର। କେତେବେଳେ ଆସିଲ?
ତମେ କଣ ଛିଟକୁଛ?
ଆଉ ତମେ କଣ ଏମିତି ହଉଛ? କଣ ହେବ ବସୁନ।
ସମୁଦି, ଭଲ ଅଛ ନା?
ହଁ, ଭଲ ଅଛି ବା।
ଭଲ ଅଛ?
ଆଉ ଭଲ ଅଛି।
ହାତ ଦେଲ। ସମୁଦି, କେମିତି ଅଛ?
ଭଲ ଅଛି, ଭଲ ଅଛି।
ଅଛ? ତମ ଘର ଥଣ୍ଡା ଥଣ୍ଡା ନାଗି ବଢିଆ ଲାଗୁଛି।
ହଁ, ଗରମରେ ଆଇଛ, ଟିକେ ବସିଯା, ଥଣ୍ଡା ଲାଗିବ।
ଆମ ଗାଁରେ ପ୍ରବଳ ଗରମ।
ଓହୋ, ଏଠି ପୁରା ଆମର ଏସି ଲାଗିଛି, ଆଉ ଗରମ କୋଉଠୁ ହବ?
ମୋ ମନ ଖାଲି କୁଲୁ କୁଲୁ ହଉଛି।
ବସ ବସ। ଝିଅକୁ ଡାକିଲେ, କୁଆଡେ ଗଲା?
ସମୁଦି।
ହଁ। କଣ କହୁଛ ସମୁଦି?
ସମୁଦି। ତମ ଚାକର ଟୋକା ଗୋଟେ ଡାକୁନ, ପାଣି ଟିକେ ଆଣିବ।
ରାମ ଲୋ।
ଆରେ ଇଏ ଆସିଲେଣି ସମୁଦ୍ର, ତାଙ୍କୁ ପାଣି ଟିକେ ନେଇ ଦେ।
କି ଥଣ୍ଡା ଲୋ।
ତମକୁ କହିବାକୁ ପଡୁଛି।
କି ଥଣ୍ଡା!
କଣ କରୁଛ କେଜାଣି?
କି ଥଣ୍ଡା! ଆଇଲୁ।
ନିଲୁ।
କେଲୁ?
ନିଲୁ।
ନିଲୁ ମାର, ନିଲୁ ବା ମଲାଣି। ନିଲୁ ଆମ ସେ ଗାଁର।
ବୋତଲୁ।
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 ପାଣିଲୁ।
ଲୁଲୁ।
ଲୋଲୁ।
ଲୁଲୁ।
ସେ ପାଣି ଗ୍ଲାସ ଦେ ଆଗ, ସେ ଆସିଲେଣି। ଆଉ ପାଣି ନ ଦେଇକି ଘରେ
ଲୁଲୁ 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 ଲୁଲୁ।
ଠାକୁଲୁ।
ଲୁଲୁ।
ଜାଲୁ।
ଲୁଲୁ।
ଆକୁ କୋଉଠୁ ପାଇଲ?
ଓହୋ, କୁହନ୍ତୁ ନା, ଆଜିକାଲି ଗୋଟେ ଚାକର ମିଳିବା କେଡେ କଷ୍ଟ। ଆପଣ ପାଇକି ଆଣିକି ଭଲ ଚାକରଟା, ଭଲ କାମ ଦାମ କରୁଛୁ, ଭଲ ବିଶ୍ୱସ୍ତ ଲୋକଟା।
ଆଉ ଚାଲୁନ, ଆଜି ମଟନ ଆଣି ଖାଇବା।
ଆଁ?
ମଟନ ଆଣିବା ଖାଇବା।
ଖାଇବ, ଖାଇବା, ଆଗ ବସ।
ନା।
ଆଇଛ।
ତମେ ଆସ।
ଓହୋ, ବସିଲ ସମସ୍ତେ।
ତମେ ଆସ। ତମେ ଆସ।
ଏତିକି ଥରୁଛ, ହଲୁଛ।
ବିଲାତି ଫୁଲୁ, ବିଲାତି ଫୁଲୁ ଗୋଟେ କଣ ହେଲାଣି। ଏ ରୋଗରେ ପିଲାଙ୍କ ହାତରେ ବିଲାତି ଭଳିଆ ସବୁ ଆବୁ ଆବୁ ଫଳୁଛି। ବିଲାତି ତ ପିଲାଙ୍କ ଦେହରେ ଫଳିବ, ଆଉ ଚିନ୍ତା କଣ? ଏଇଥିରୁ ଖଣ୍ଡେ ଲେଖା ଛିଣ୍ଡେଇ ଦେଇକି ମୋ ଝିଅକୁ କହିବି, ତୁ ରୋଷେଇ କରି ଖା, ତୋ ଶ୍ୱଶୁରକୁ କୁହା। ବିଲାତି ଫଳୁଛି ଦେହରେ। କି ଯୁଗ ହେଲାରେ କଳି ଯୁଗ ପ୍ରଭୁ। ବର୍ଷା ଆଉ ଆସିବ ନାହିଁ, ମୌସୁମୀ ଘୁଞ୍ଚିଲା ବର୍ଷା ଲାଗି। ଇଏ କୋଉ ବର୍ଷା? ଅନୁଭବ ବର୍ଷା ନା ଏଇ ଯୋଉ ଟିପି ଟିପି ବର୍ଷା? ଅନୁଭବ ବର୍ଷା ଆଉ କଣ ଆସିବେ? ସିଏ ଆଉ ଆସିବେନି। ସେ ବା ଅନୁଭବ କାନ୍ଦୁଛି, ବର୍ଷା କୁଆଡ଼େ ପଳେଇଲା, ସିଏ ଆଉ ଆସିବେନି। ସମୁଦି ମାଡ଼ରେ ସମୁଦି ଆହତ, ବେଶୀ ଦିନ ଘରେ ରହିବାରୁ ସମୁଦି ମରଣାନ୍ତକ ଆକ୍ରମଣ। ଏ ବୋଉଲ, ଏଇ ନ୍ୟୁଜ କିଏ ପଢିବ? ଓହୋ ହୋ, ଏ ବୋଉ।
ବାପା।
ତମେ ପୁଅ କିଏ?
ତମ ଜୋଇଁ ପରା।
ଜଇଁ?
ହଁ।
ଚିହ୍ନା ଚିହ୍ନା ଲାଗିଲା ମୁହଁଟା।
ଓ।
ଏ ଆମ ଗାଁର ନଟ ପୁଅ ସାଆନ୍ତା ଭଳିଆ ଦେଖାଉଛ ତ, ମୁଁ ଚିହ୍ନି ପାଇଲିନି। କୋଉଠି ଥିଲ?
ଟୁର ଯାଇଥିଲି ମୁଁ।
ତୁ ଯାଇଥିଲ?
Tour, tour.
ଓ।
ଟୁର।
ଆ ତୁ ଯାଇଥିଲ କାଲିଠୁ?
ଆରେ ନାଇଁ, ମୁଁ ଟୁର ଯାଇଥିଲି, ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି ତୁ ଯାଇଛ?
ହଁ।
ଆଜି ଆଉଛ?
ହଁ।
ଆଉ ଯଦି ତମ ପେଟ ଏତେ ଖରାପ, ଏ ବୈଦ୍ୟକୁ କହୁନ ଶୁଣ୍ଠି ଟିକେ ଗୁଣ୍ଡ କରି ଦେଇଦବ, ତମ ଭଲ ହେଇଯିବ। ତମେ ଯାଇଛ ଯେ ଯାଇଛ, ଆଜି ପର୍ଯ୍ୟନ୍ତ ତୁ ଯାଇଛ?
ଆରେ ମୁଁ ଟୁର ଯାଇଥିଲି।
ହଉ ଯା।
ଏ ବୁଢାଟା କିଛି ବୁଝିପାରୁନି ନା।
କଣ କହିବ କହିଲ? ଶ୍ୱଶୁର ହିସାବରେ ଯଦି ଟିକେ କଣ କହିଦେଲି, ଟିଙ୍ଗିକି ପଳେଇଲା। ହେ ଯା, ଆଜିକାଲିକା ପିଲାଙ୍କ ସଂସ୍କାର ଯା। ମୁଁ ଯାଏ ଲୋ, ମୋ ପୂଜା ପତ୍ରୀ କେତେ କଣ ଅଛି ଲୋ, ଯାଏ ମୁଁ, ଯାଏ ଲୋ ମୁଁ। ହରେ ବୋଲ, ହରି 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 ବୋଲ। ହେ ହରେ ନିତାଇ, ହରେ ନିତାଇ, ହରେ ନିତାଇ, ହରି ବୋଲ, ହରି ବୋଲ, ହରି ବୋଲ।
ଓହୋ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି। ଏ ଟୋକା, ଆ ଦେଖିଲୁ ସିଆଡ଼େ କିଏ ଘଣ୍ଟି ବଜେ, ମୋ କାନ କଣ ହେଲାଣି। ଦେଖ ଯାଇ ସିଆଡ଼େ କିଏ ଘଣ୍ଟି ବଜଉଛନ୍ତି, କାନ ଅତଲା ପଲା, ଶୋଇ ଦଉନାହାନ୍ତି ମଣିଷ। କିଏ ରାତି ଅଧରେ ପୂଜା କରୁଛନ୍ତି, କିଏ ଗୋଟା କହୁଛି କେଜାଣି। ଯା ଦେଖ ଟିକେ ଯା ମ।
ହେ ହରେ ନିତାଇ, ହରେ ନିତାଇ, ହରେ ନିତାଇ। ପ୍ରଭୁ, ହେ ପ୍ରଭୁ, ମୋ ସଂସାରକୁ ସୁଖରେ ରଖିଥା ପ୍ରଭୁ। ମୋ ଘର ଦ୍ୱାର ସବୁ ଭଲରେ ରଖିଥା। ମୁଁ ସେଠି ମୋର ଘର ଦ୍ୱାର ଛାଡ଼ି ଯାଇଛି। ମୋ ବିଲରେ ସେ ଛୁରୀ ମାର ଛେଳି ପଶିଯିବ, ସେ ତାକୁ ଖାଇଯିବ। ମୋର ଏଡ଼େ ଏଡ଼େ କୋବି ଲଗେଇଛି, ତାକୁ ଖାଇଯିବ। ତମେ ତାକୁ ରକ୍ଷା କର ପ୍ରଭୁ। ମୋର ଘର ଦ୍ୱାର ସବୁ ରକ୍ଷା। ସେ ଜୋଇଁ ଅଲକ୍ଷଣାଟା ଦାନ୍ତ ଘଷୁ ନାହିଁ, ତା ପାଟି ଗନ୍ଧ ହଉଛି। ତାକୁ ଟିକେ ସଦବୁଦ୍ଧି ଦିଅ, ସେ ଦାନ୍ତ ବାନ୍ତ ଘଷୁ। ଓହ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
କଣ କର, ମୋ କାନ ଫାଟିଯିବ। କଣ କିଛି ନାହିଁ। ଓ।
ଇଲୋ, ମରି, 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 ମରି। ଆରେ ଏବେ ଦେଖେ, ମାନେ କଣ ତୁ ମୋ ଉପରେ ତକିଆ, ମୋ କାନରେ କଣ ତକିଆ ପକେଇଛୁ? ଆରେ ଦେଖେ, ସିଧା ମରିଗଲା, ମରିଗଲା ମଣିଷ। ହୋ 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 ହୋ। ରାମୁଲୋ, କୁଆଡେ ଗଲୁ?
ఇక్కడ ఇక్కడ ఇక్కడ.
ସେ ବୈଠକ ଘର ଖୋଲିକି କିଏ ତା ଭିତରକୁ ଯାଇଥିଲା?
నాకు తెలియదు.
ତୁ ଜାଣିନୁ? ତା ଭିତରେ ଯାଇକି ଏତିକି ହଗିଛି।
లేదు, తెలీదు. తెలియదు నాకు.
କଣ କରୁଛୁ ତୁ ଘରେ ରହିକି ବି? ତା ଭିତରୁ କିଏ ଯାଇଛି ତୁ ଜାଣିନୁ? ଘରେ କିଏ ପଶୁଛି ଜାଣିନୁ, କିଏ ହଗୁଛି ଜାଣିନୁ, ତମେ ସବୁ ଘରେ ରହି କଣ କରୁଛ? ହାଁ? ଏ ଲୋକ ସବୁ ଏମାନେ ରହିଛନ୍ତି, ମୋ ମୁଣ୍ଡ ଖରାପ କରିଦେବେ।
ସମୁଦି, କଣ ହେଲା?
ସେ ଘର ଭିତରେ କିଏ ଗୋଟେ ହଗିଛି ଯାଇକିରି।
ନାଗିଛି?
ହଗିଛି।
କିଏ ନାଗିଲା କା ସାଙ୍ଗରେ?
ଆରେ ନାଗି ନାହାନ୍ତି, ହଗିଛନ୍ତି ତା ଭିତରେ।
କୋଉଠି?
ସେଇ ଘରେ।
ସେଇ ଘରେ?
ହଁ।
ଆଉ ସେଟା ତମର ପାଇଖାନା, ସେଟା ହଗିବନି ଆଉ ସେଠି ପୁଚି ଖେଳିବ, ପୁଚି।
ସେଇଟା ହଉଛି ମୋର ବୈଠକ ଘର, ମୁଁ ବସିକି ଲାଇବ୍ରେରୀ ମୋର, ମୁଁ ପଢେ ପାଠ। ପାଇଖିନା ଯାଇକି ସେଠି।
ଆଲୋ, ତମ ମୋ ଝିଅ କହିଲା।
ହଁ।
କହିଲା ସେପଟୁ ଯିବ, ତାଙ୍କର ନେଳିଆ କାନ୍ଥ ଅଛି।
ହଁ।
ସେଇ କାନ୍ଥରେ କବାଟ ନାଗିଛି, ପେଲି ଦବ, ସେଇଠି ଯାଇକି ମନ ଇଚ୍ଛା ହଗିବ।
ଆଇଲ, ଏଠି ଦେଖିବ କୋଉଠି ନେଳିଆ କାନ୍ଥ ଅଛି। ପାଇଲ, କୋଉଠି ନେଳିଆ କାନ୍ଥ ଅଛି ଦେଖିଲ?
ମତେ ମୁଁ ଗଲି, ସେଠି କୋଲପ ପଡିଥିଲା, ମୁଁ ସେ କୋଲପକୁ ଭାଙ୍ଗିଦେଲି, ଭିତରେ ପଶିଗଲି, ନାଟେ ହଗିଦେଲି। ଆଚ୍ଛା, ଆମ ଗାଁ ପଡିଆରେ ହଗିଲେ ତ ମତେ କେହି କିଛି କହନ୍ତିନି।
ଏଇଟା କଣ ଗାଁ ପଡିଆ?
ନା, ଆମ ଗାଁ ପଡିଆରେ ତ ଯିଏ ଯେତେ ହଗିଲା କାହାକୁ କେହି କିଛି କହିବେନି। ତମର ଏଠି ହଗି ଦେଇଛ ଏମିତି ଉତ୍ପାତ କାହିଁ ହଉଛ?
ତମେ ପା ପଡିଆରେ ହଗୁଛ, ସେଟା ଯିବ, ଏଇଟା ଘରଟା।
ମୁଁ ହଗିବି, ମୁଁ ହଗିବି, ତମର କଣ କରୁଛ କର। ମୁଁ ହଗିବି, ମୁଁ ଏଇଠି ହଗିବି, ମୁଁ ଏଇଠି ହଗିବି।
ହେ ଭଗବାନ!
ଏଇଠି ହଗିବି ମୁଁ।
ଏ ବୁଢା କେବେ ଯିବ କେଜାଣି, ମୋ ମୁଣ୍ଡ ଖରାପ କରିଦେଲାଣି। ଆଚ୍ଛା ବୁଢା ହେଇଛି।